ନରେନ୍ଦ୍ର ମୋଦି ହାୟ ହାୟ, ମୋହନ ସରକାର ହାୟ ହାୟ, ନରେନ୍ଦ୍ର ମୋଦି ଗୁଲାମ ମୋହନ ସରକାର ହାୟ ହାୟ, ଇନକଲାବ ଜିନ୍ଦାବାଦ।
ଆମ ଆଦମୀ ପାର୍ଟି ତରଫରୁ ଟାଟା ପାୱାର ବିରୁଦ୍ଧରେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଆମ ଆଦମୀ ପାର୍ଟି ତରଫରୁ ଟାଟା ପାୱାରରେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଟାଟା ପାୱାରର ମନମୁଖୀ ଶାସନ, ମିଟର ଖରାପ କହି ଗ୍ରାହକମାନଙ୍କୁ ଅନିଚ୍ଛା ସତ୍ତ୍ୱେ ସ୍ମାର୍ଟ ମିଟର ବସାଇବା ପ୍ରମୁଖ ଦାବିକୁ ନେଇ ଆମ ଆଦମୀ ପାର୍ଟିର ଆସ୍କା ଲୋକସଭା ଆବାହକ ଶ୍ରୀ ମିଟୁ ସାବତ, ଆସ୍କା କୃଷକ ନେତା ଶ୍ରୀ ଲଡୁ କିଶୋର, ଜିଲ୍ଲା ସଭାପତି ଶ୍ରୀ ସୁଭାଷ ରାଉତ, ସମ୍ପାଦକ ଶ୍ରୀ ଆଦିତ୍ୟ ରଥ ଏବଂ ପାର୍ଟିର ସଦସ୍ୟମାନେ ଯୋଗଦେଇ ଏକ ରାଲି କରି ଟାଟା ପାୱାର ଏବଂ ବିଜେପି ସରକାର ଉପରେ ସ୍ଲୋଗାନ ଦେଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଆଗାମୀ 15 ଦିନରେ କାର୍ଯ୍ୟକାରୀ ନ ହୁଏ ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ତୀବ୍ର ଆନ୍ଦୋଳନ କରିବୁ ବୋଲି ମତ ପ୍ରକାଶ କରିଥିଲେ। ବ୍ରହ୍ମପୁର।
ଦେବେ।
ଭଜରାମ ସାବତ, ମିଟୁ ସାବତ, ଆସ୍କା ଲୋକସଭା ଆବାହକ।
ଆଜି ଟାଟା ପାୱାର ବିରୁଦ୍ଧରେ ତହସିଲଦାରଙ୍କୁ ଆଜି ଏକ ଦାବିପତ୍ର ଦିଆଗଲା, ଆର କ'ଣ କହିବେ?
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ସରକାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଧୂଆଁବାଣ ବୁଲେଇ ଯେଉଁ ବିଶ୍ୱାସଘାତକତା କରିଛନ୍ତି, ତା ଉପରେ ଆଜି ପ୍ରତିବାଦ କରାହେଉଛି। ଯାହାକି ଟାଟା ଦ୍ୱାରା ଜନ 4.5 କୋଟି ଲୋକଙ୍କର ଉପରେ ଯେଉଁ ଚାବୁକ ଉପରେ, ପିଠି ଉପରେ କୋରଡ଼ା ମାଡ଼ ବାଜୁଛି, ତା ଉପରେ ପ୍ରତିବାଦ କରାହେଇଛି। କାରଣ ହେଲା ଯେ ଆସନ୍ତା ଦିନରେ ଟାଟା 25 ବର୍ଷ ହେଲା ଗତ ସରକାର ସହିତ ଏଗ୍ରିମେଣ୍ଟ କରିଥିଲା, କିନ୍ତୁ ସିକ୍ୟୁରିଟି ଡିପୋଜିଟ୍ ନେବା ପାଇଁ ଏଗ୍ରିମେଣ୍ଟ କରିନଥିଲା, ବର୍ଦ୍ଧିତ ଶୁଳ୍କ ନେବା ପାଇଁ ଏଗ୍ରିମେଣ୍ଟ କରିନଥିଲା କି ସ୍ମାର୍ଟ ମିଟର ବସାଇବା ପାଇଁ ଏଗ୍ରିମେଣ୍ଟ କରିନଥିଲା। କାରଣ ସ୍ମାର୍ଟ ମିଟର ଯେଉଁ ବସାଉଛନ୍ତି, ତାର ରିମୋଟ୍ କଣ୍ଟ୍ରୋଲ ସେମାନଙ୍କ ହାତରେ ଅଛି। ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଲୋକଙ୍କୁ ଶୋଷଣ କରାଯାଉଛି ଏବଂ ଦିନକୁ ଦିନ ବର୍ଦ୍ଧିତ ଶୁଳ୍କ ନିଆଯାଉଛି। ଏବଂ ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ଗୋଟିଏ ଉପଭୋକ୍ତା ଅଛନ୍ତି, ଗୋଟିଏ ମିଟର ଯେଉଁ ଲାଗିଛି ପ୍ରତ୍ୟେକ ଘରେ ଘରେ 300 ଟଙ୍କା ଲେଖେ ହିସାବରେ ହେଲେ 300 କୋଟି ଟଙ୍କା ସେମାନେ ଲୋକଙ୍କଠୁ ଶୋଷଣ କରି ନେଇଛନ୍ତି। ସରକାର, ଟାଟା ପାୱାର ମିଳିମିଶିକିରି ଭାଗ ବାଣ୍ଟିକିରି ଲୋକଙ୍କୁ ଶୋଷଣ କରୁଛନ୍ତି, ଯଦ୍ୱାରା ସାଧାରଣ ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ସେଥିପାଇଁ ଆଜି ଆମର ଏ ଧାରଣା ଦିଆହେଇଛି। ଯଦି ସରକାର ଆକୁ ପୁଙ୍ଖାନୁପୁଙ୍ଖ ଭାବେ ଚିନ୍ତା ନ କରି, ଚିନ୍ତା କରି ଟାଟାକୁ ନ ହଟାନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆମ ଆଦମୀ ପାର୍ଟି ଲଢ଼େଇ କରିବ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ଲଡ଼ୁ କିଶୋର ବିଶ୍ୱାସର, ଆସ୍କା କୃଷକ ଆବାହକ।
ମୁଁ ଏଡିଟ୍ କରିବ, ମୋତେ ଭୁଲ ହେଇଯାଇଛି।
ଆଜି
କ'ଣ କହିବେ ଆଜି?
ଆମର ଆନ୍ଦୋଳନ ଚାଲିଛି ଆମର ସ୍ମାର୍ଟ ମିଟର ବିଷୟରେ।
ସେଟା ଅସୁବିଧା।
ଆଜିକାଲି ସମସ୍ତେ ତ ଆମେ ଶିକ୍ଷିତ ନୁହନ୍ତି, ଆମେ କିଛିଟା ବି ଅଶିକ୍ଷିତ। ତେଣୁକରି ଏ ଯେଉଁ ସ୍ମାର୍ଟ ମିଟର ଲଗାଇବା ନିମନ୍ତେ ଆମକୁ କିଛି ଜଣା ନାହିଁ। ସରକାର ଏ ଯେଉଁ ସ୍ମାର୍ଟ ମିଟର ବା କମ୍ପ୍ୟୁଟର ମିଟର ଲଗାଇବା ନିମନ୍ତେ ଆମକୁ ଶୋଷଣ କରୁଛି, ଯାହାଫଳରେ ଆମେ ଏତେ ଅତିରିକ୍ତ ପଇସା ବାନ୍ଧି ପାରୁନୁ। କାହିଁକି ଆମର ମୂଲ୍ୟ ହେଲା 300 ଟଙ୍କା। ଏ 300 ଟଙ୍କାରୁ ଆମେ ଯଦି ମନେକର ଇଲେକ୍ଟ୍ରିକ୍ ବିଲ୍ ବାବଦରେ ଯଦି 400 ଟଙ୍କା ଆମେ ୟୁନିଟ୍କୁ ଦେବୁ, ତାହେଲେ ତ ଆମର ମାସକୁ 15,000, 1500 ବା 1600 ଟଙ୍କା ଯାଉଛି। ଆଉ ତ ଅନ୍ୟାନ୍ୟ ଜିନିଷ ଖର୍ଚ୍ଚ ଅଛି, ଆମେ କେମିତି କରିବୁ? ଏ ସ୍ମାର୍ଟ ମିଟର ଆଗେ କ'ଣ କଳା ମିଟର, ହ୍ୱିଲ୍ ମିଟର ଚାଲୁଥିଲା। ଆମେ ଜାଣୁଥିଲୁ ଯେ ଆମର 50 ୟୁନିଟ୍ ଉଠୁଥିଲା କିମ୍ବା 60 ୟୁନିଟ୍ ଉଠୁଥିଲା କିମ୍ବା 100 ୟୁନିଟ୍, ତାକୁ ଧରିକିରି ଆମେ ସରକାରକୁ ପଇସା ବାନ୍ଧୁଥିଲୁ। ଏ ଯେଉଁ ସ୍ମାର୍ଟ ମିଟର ବସାଇବା ନିମନ୍ତେ ଆମେ କିଛି ସେ କମ୍ପ୍ୟୁଟର ବିଷୟରେ ଆମେ କିଛି ଜାଣୁନାହୁଁ। ତାଙ୍କେ 4 ଟଙ୍କା ବଦଳି 600 ଟଙ୍କା ବି ହେଲେ ମଧ୍ୟ ବିଲ୍ କରିକିରି ଶୋଷଣ କରିକିରି ଏସବୁ ନେଉଛନ୍ତି। ଏ ସରକାର, ଏ ଡବଲ ଇଞ୍ଜିନ୍ ଏ ସରକାର ସବୁ ଏ ଯେଉଁ ଲୋକଙ୍କର ଶୋଷଣ ପାଇଁ ଯେଉଁ ଅତ୍ୟାଚାର କରୁଛନ୍ତି, ଦେଶର କିଛି ସୁବିଧା ନ କରିକିରି ଲୋକଙ୍କୁ ଲୁଟେଇବା ପାଇଁ ଏସବୁ ଯେଉଁ ଲାଗିଛି। ଆଜି ଆମେ ସମସ୍ତେ ମିଳିମିଶି ସମସ୍ତ ଲୋକ ଆଉ ପ୍ରତିନିଧିମାନେ ସମସ୍ତେ ଏକତ୍ରିତ ହୋଇ ସ୍ମାର୍ଟ ମିଟର ହଟାଇବା ପାଇଁ ଆମେ ଆଜି ଦାବିପତ୍ର ଆମେ ତହସିଲଦାର ଜରିଆରେ ଆମେ ଦେଲୁ। ଏତିକି କହି ମୋର
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ଆଦିତ୍ୟ ରଥ, ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି ଟାଟା ପାୱାର ବିରୁଦ୍ଧରେ ହିଞ୍ଜିଳିକାଟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କଲେ, କ'ଣ କହିବେ ସାର୍?
ଦେଖନ୍ତୁ, ଟାଟା କମ୍ପାନୀ ଯେଉଁ ଲୁଟ୍ କରୁଛି, ସେ ଲୁଟ୍ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଥ୍ରୁରେ ଆମେ ଦାବିପତ୍ର ଆଜି ପ୍ରଦାନ କରିଛୁ।
ଏଠିକାର ଯିଏ ଆମର ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ଆବାହକ ଅଛନ୍ତି ମିକୁ ସାବତ, ତାଙ୍କର ନେତୃତ୍ୱରେ। କଥା ହେଉଛି, 2021 ମସିହାରେ ଟାଟା କମ୍ପାନୀ ଓଡ଼ିଶାରେ ବିତରଣ ଦାୟିତ୍ୱ ନେଲା। ସେତେବେଳେ 25 ବର୍ଷ ପାଇଁ ନେଇଛି ଏବଂ ସେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ। ସେ ସମୟରେ ତାର ଲୁଟ୍ଟା ଟିକେ କମ୍ ଥିଲା। ମୋହନ ମାଝୀ ସରକାର ପଳାଇ ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ପଳାଇ ଆସିଲା ପରେ ସେମାନେ ଲୁଟ୍ କରିବା ଆହୁରି ଜୋରଦାର କରୁଛନ୍ତି। ବର୍ତ୍ତମାନ ଅତିରିକ୍ତ ସୁରକ୍ଷା ମନି ବୋଲି କହିକିରି କିଛି ଲୋକଙ୍କଠୁ ଜୋର ଜବରଦସ୍ତି ଆଦାୟ କରୁଛନ୍ତି ଏବଂ ସ୍ମାର୍ଟ ମିଟର, ମୁଖ୍ୟତଃ ସ୍ମାର୍ଟ ମିଟର ଲଗେଇକିରି ସେମାନେ ଲୋକଙ୍କଠୁ ଲୁଟ୍ କରୁଛନ୍ତି।
ସ୍ମାର୍ଟ ମିଟର ବନ୍ଦ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ। ଟାଟା କମ୍ପାନୀ ବିରୁଦ୍ଧରେ ଜନସାଧାରଣ ଏକ ହୁଅ। ସ୍ମାର୍ଟ ମିଟର ଲଗାଇବା ବିରୁଦ୍ଧରେ ଜନସାଧାରଣ ଏକ ହୁଅ। ସ୍ମାର୍ଟ ମିଟର ଲଗାଇ ଲୋକଙ୍କୁ ଲୁଟ୍ କରିବା ଚଳିବ ନା। ଟାଟା କମ୍ପାନୀ ହାୟ ହାୟ, ଟାଟା କମ୍ପାନୀ ହାୟ ହାୟ, ଟାଟା କମ୍ପାନୀ ହାୟ ହାୟ, ମୋହନ ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ। ଲୋକଙ୍କୁ ଲୁଟ୍ କଲେ ଛାଡ଼ିବୁ ନା, ଲୋକଙ୍କୁ ଲୁଟ୍ କଲେ ଛାଡ଼ିବୁ ନା। ଇନକଲାବ ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ। ସ୍ମାର୍ଟ ମିଟର ଲଗାଇ ଲୋକଙ୍କୁ ଲୁଟ୍ କଲେ ଛାଡ଼ିବୁ ନା। ଅତିରିକ୍ତ ଦର ବୃଦ୍ଧି କଲେ ଛାଡ଼ିବୁ ନା। ଲୋକଙ୍କର ଜୀବନ ଜୀବିକା ସହିତ ଖେଳିଲେ ଛାଡ଼ିବୁ ନା। ମୋହନ ସରକାର।
ମୋହନ ମାଝୀ ଛି ଛି।
ଦର ବୃଦ୍ଧି କରି ଲୋକଙ୍କୁ ଲୁଟ୍ କଲେ ଛାଡ଼ିବୁ ନାହିଁ। ସ୍ମାର୍ଟ ମିଟର ଜରିଆରେ ଲୋକଙ୍କ ଠାରୁ ଦର ବୃଦ୍ଧି ନେଇ ଛାଡ଼ିବୁ ନାହିଁ। ଇନକଲାବ ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ। ଲୁଟେରା ଟାଟା କମ୍ପାନୀ ହାୟ ହାୟ। ଆରେ ମୋହନ ଫଟୋ ନେଇଦିଅ। ଅରବିନ୍ଦ କେଜରିୱାଲ ଜିନ୍ଦାବାଦ, ମୋହନ ମାଝୀ ସରକାର ହାୟ ହାୟ, ଟାଟା କମ୍ପାନୀ ହାୟ ହାୟ, ନରେନ୍ଦ୍ର ମୋଦି ସରକାର ହାୟ ହାୟ, ବିପ୍ଳବ ନରେନ୍ଦ୍ର ମୋଦି ହାୟ ହାୟ, ତାନାଶାହୀ ନରେନ୍ଦ୍ର ମୋଦି ହାୟ ହାୟ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।